ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 29 ସେପ୍ଟେମ୍ବର, ରବିବାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭୁବନେଶ୍ୱରରେ ହେବ ବ୍ୟାଡମିଣ୍ଟନ ଏକାଡେମୀ। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଡାଲମିଆ ଭାରତ ଗୋପୀଚାନ୍ଦ ବ୍ୟାଡମିଣ୍ଟନ ଏକାଡେମୀ। ଆସନ୍ତା ଡିସେମ୍ବରରୁ ଏକାଡେମୀ ପାଇଁ କାମ ଆରମ୍ଭ ହୋଇ ବର୍ଷକ ମଧ୍ୟରେ ସରିବ। ଏଥିଲାଗି 30 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିଲାଗି ଗୋପୀଚାନ୍ଦ ଏକାଡେମୀର ପ୍ରତିଷ୍ଠାତା ପୁଲେଲା ଗୋପୀଚାନ୍ଦ ଓ ଡାଲମିଆ ଗ୍ରୁପ୍ ପକ୍ଷରୁ ପୁନିତ ଡାଲମିଆ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଏହି ଏକାଡେମୀ ପ୍ରତିଷ୍ଠା ପାଇଁ କଳିଙ୍ଗ ଷ୍ଟାଡିୟମରେ 10ଟି କୋର୍ଟ ନିର୍ମାଣ କରାଯିବ। ଡାଲମିଆ ଗ୍ରୁପ୍ ସମସ୍ତ ଖର୍ଚ୍ଚ ବହନ କରିବ ଓ ପରିଚାଳନା ଖର୍ଚ୍ଚ ଗୋପୀଚାନ୍ଦ ଫାଉଣ୍ଡେସନ ବହନ କରିବ। ତ ସେହିପରି ଜୁନାଗଡ଼ ଗଣବଳାତ୍କାର ଘଟଣା, ଗିରଫ ହେଲେ ଡ୍ରାଇଭର ଲଳିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଞ୍ଚଳରେ ଘଟିଥିବା ଗଣ ବଳାତ୍କାର ଓ ଭିଡ଼ିଓ ଭାଇରାଲ ଘଟଣାରେ ଅଭିଯୁକ୍ତ ବସ୍ ଡ୍ରାଇଭର ଧର୍ମଗଡ଼ ବ୍ଲକ ପରଲା ଗ୍ରାମରେ ଲଳିତ ଶବରକୁ ଗିରଫ କରାଯାଇଛି। ପୀଡ଼ିତାଙ୍କ ବୟାନ ଆଧାରରେ ଜୁନାଗଡ଼ ପୋଲିସ ଲଳିତଙ୍କୁ ଶନିବାର ଗିରଫ କରିଥିବା ସୂଚନା ମିଳିଛି। ତ ସେହିପରି ସେଓ ଟ୍ରକରେ ଲୁଚି ଜମ୍ମୁରୁ ଦିଲ୍ଲୀ ଆସୁଥିବା ଆତଙ୍କବାଦୀ ପୋଲିସ ହାତରେ ଧରାପଡ଼ିଲେ। ଏକ ସେଓ ଟ୍ରକରେ ଲୁଚି ଜମ୍ମୁରୁ ଦିଲ୍ଲୀ ଆସୁଥିବା ଜଣେ ଆତଙ୍କବାଦୀ ପୋଲିସ ହାତରେ ଧରାପଡ଼ିଛନ୍ତି। ହରିୟାଣାର ଅମ୍ବାଲାଠାରେ ଚେକିଂ ସମୟରେ ଆତଙ୍କବାଦୀକୁ ଗିରଫ କରି ଜାମ୍ମୁ ପୋଲିସକୁ ହସ୍ତାନ୍ତର କରାଯାଇଛି। ଅମ୍ବାଲା ପୋଲିସକୁ ଗୋଇନ୍ଦା ସୂତ୍ରରୁ ସେଓ ଟ୍ରକରେ ଆତଙ୍କବାଦୀ ଆସୁଥିବା ଖବର ମିଳିଥିଲା। ପୋଲିସ ପକ୍ଷରୁ ଅମ୍ବାଲା କ୍ୟାଣ୍ଟନମେଣ୍ଟଠାରେ ସ୍ୱତନ୍ତ୍ର ଚେକିଂ କରାଯାଇଥିଲା। ତ ସେହିପରି ମହାନଦୀ ଜଳ ବିବାଦ, ଉଭୟ ରାଜ୍ୟ ଗସ୍ତ କରିବେ ବୈଷୟିକ ଟିମ୍। ନଭେମ୍ବର 30ରେ ପରବର୍ତ୍ତୀ ଶୁଣାଣି। ଓଡ଼ିଶା ଓ ପଡ଼ୋଶୀ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ମହାନଦୀ ଜଳ ବିବାଦର ଶନିବାର ଟ୍ରିବ୍ୟୁନାଲ ଶୁଣାଣି କରିଛନ୍ତି। ଉଭୟ ରାଜ୍ୟର ବୈଷୟିକ ଟିମ୍ ଦୁଇ ରାଜ୍ୟ ଗସ୍ତ କରିବେ। ଏହାପରେ ନଭେମ୍ବର 30ରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଥିବା ଟ୍ରିବ୍ୟୁନାଲରେ ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ମିଳିଛି। ତ ସେହିପରି ଆରଟିଓକୁ ଦଲାଲ ମୁକ୍ତ କରିବାକୁ ପ୍ରୟାସ। ଏଣିକି ଆରଟିଓର ସମସ୍ତ କର୍ମଚାରୀ ପିନ୍ଧିବେ ବ୍ୟାଣ୍ଡ। ଆରଟିଓକୁ ଦଲାଲ ମୁକ୍ତ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆରଟିଓର ସମସ୍ତ କର୍ମଚାରୀ ପିନ୍ଧିବେ ବ୍ୟାଣ୍ଡ। ସବୁ ଆରଟିଓକୁ ଚିଠି ଲେଖିଲେ ପରିବହନ କମିଶନର। କର୍ମଚାରୀ ପିନ୍ଧିବେ ବ୍ଲୁ ବ୍ୟାଣ୍ଡ। ସେବା ପ୍ରଦାନକାରୀ ସଂସ୍ଥା କର୍ମଚାରୀ ପିନ୍ଧିବେ ଗ୍ରୀନ୍ ବ୍ୟାଣ୍ଡ। ସ୍ମାର୍ଟ ସିଟି କର୍ମଚାରୀ ପିନ୍ଧିବେ ୟେଲୋ ବ୍ୟାଣ୍ଡ। ତ ସେହିପରି ଆଉ ମାତ୍ର 2 ଦିନ, ଆଧାର ପ୍ୟାନ୍ ସଂଯୋଗ ସମୟ ସୀମା ସରି ଆସିଲା। ପ୍ୟାନ୍ କାର୍ଡ଼ ସହ ଆଧାର ସଂଯୋଗ କରିବାର ସମୟ ସୀମା ସରିବାକୁ ଆଉ ମାତ୍ର 2 ଦିନ ବାକି ରହିଲା। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ପ୍ୟାନ୍ ସହ ଆଧାର ସଂଯୋଗ କରିବାକୁ ସମୟ ସୀମା ଦିଆଯାଇଥିଲା। ଆୟକର ବିଭାଗର ଆଦେଶ ଅନୁସାରେ ଅକ୍ଟୋବର 1 ଭିତରେ ଯାହାର ପ୍ୟାନ୍ ଆଧାର ସଂଯୋଗ ହୋଇନଥିବ, ତାହା ରଦ୍ଦ ହୋଇଯିବ। କୌଣସି ଅସୁବିଧାରେ ନ ପଡ଼ିବା ପାଇଁ ଆପଣଙ୍କୁ 2 ଦିନ ମଧ୍ୟରେ ପ୍ୟାନ୍ ସହ ଆଧାର ସଂଯୋଗ କରିବାକୁ ହେବ। ତ ସେହିପରି କେନ୍ଦ୍ର ସରକାରୀ ଶ୍ରମିକଙ୍କ ମଜୁରୀ 1ରୁ ବଢ଼ିବ। କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଅଧୀନ କେନ୍ଦ୍ରୀୟ ଶ୍ରମ ଆୟୁକ୍ତ କର୍ମଚାରୀମାନଙ୍କ ପରିବର୍ତ୍ତନୀୟ ମହଙ୍ଗା ଭତ୍ତା ସଂଶୋଧନ କରିଛନ୍ତି। ଏହା ଫଳରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରତିଷ୍ଠାନରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ମଜୁରୀ ବୃଦ୍ଧି ପାଇବ। ଆସନ୍ତା ଅକ୍ଟୋବର 1 ତାରିଖରୁ ଏହା ଲାଗୁ ହେବ। ଜିପ୍ସମ୍, ବକ୍ସାଇଟ୍, ମାଙ୍ଗାନିଜ୍, ଲୁହାପଥର, କପର, କ୍ରୋମାଇଟ୍, ଡୋଲୋମାଇଟ୍, ମାର୍ବଲ, ୟୁରାନିୟମ୍ ଆଦି ଖଣିର ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ଅଣକୁଶଳ ଶ୍ରମିକଙ୍କ ମଜୁରୀ 403 ଟଙ୍କା, ଅର୍ଦ୍ଧକୁଶଳୀ ଅଣକୁଶଳୀ ପର୍ଯ୍ୟବେକ୍ଷଣ କାର୍ଯ୍ୟ କରୁଥିବା ଶ୍ରମିକ 503 ଟଙ୍କା, କୁଶଳୀ ବା କିରାନୀ ଶ୍ରମିକ 603 ଟଙ୍କା, ଉଚ୍ଚ କୁଶଳୀ ଶ୍ରମିକ 703 ଟଙ୍କା ପାରିଶ୍ରମିକ ପାଇବେ। ସେହିଭଳି ଖଣି ଭିତରେ କାର୍ଯ୍ୟ କରୁଥିବା ଉପରୋକ୍ତ ଶ୍ରେଣୀର ଶ୍ରମିକମାନେ ଯଥାକ୍ରମେ 503 ଟଙ୍କା, 603, 703 ଏବଂ 785 ଟଙ୍କା ମଜୁରୀ ପାଇବେ। ତ ସେହିପରି ଏକ ପରିବାରକୁ ବନ୍ଧକ ରଖିଛନ୍ତି ଆତଙ୍କୀ। ସେନା ଗୁଳିରେ ତିନି ଆତଙ୍କବାଦୀ ମୃତ। ଆଜି ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ଲଗାତାର ଗୁଳିବାରି ଜାରି ରଖିଛନ୍ତି। କାଶ୍ମୀରର ବିଭିନ୍ନ ସ୍ଥାନରେ ତିନିଥର ବିସ୍ଫୋରଣ କରିସାରିଲେଣି। ଗତକାଲି ଜାତିସଂଘରେ ଇମ୍ରାନ ଖାନ ଭାରତ ବିରୋଧରେ ଯୁଦ୍ଧ କରିଲା ଭଳି ଅଭିଭାଷଣ ରଖିଥିଲେ। ଏବେ ଦୁଇଟି ସ୍ଥାନରେ ଗୁଳି ବିନିମୟ ଜାରି ରଖିଥିବା ବେଳେ ଏହାର ଅନ୍ୟ ଏକ ସ୍ଥାନରେ ସେନାର ଗାଡ଼ି ଉପରକୁ ଆତଙ୍କବାଦୀ ଗ୍ରେନେଡ୍ ଆକ୍ରମଣ କରିଥିଲେ। ଆତଙ୍କବାଦୀମାନେ ରାମବନ ଜିଲ୍ଲାରେ ବଟୋଟେରେ ଏକ ଘର ଭିତରେ ପଶି ପରିବାର ଲୋକଙ୍କୁ ବନ୍ଧକ ରଖିଛନ୍ତି। ତ ସେହିପରି ବିଗିଡ଼ୁଛି କାଳିଆର ସ୍ୱାସ୍ଥ୍ୟାବସ୍ଥା। ଏମ୍ସ ଡାକ୍ତରଙ୍କ ସହ ଆଲୋଚନା କଲେ ଏସ୍ସିବି ଡାକ୍ତରୀ ଟିମ୍। ଆବଶ୍ୟକ ପଡ଼ିଲେ ଏସ୍ସିବି ଆସିବେ ଏମ୍ସ ବିଶେଷଜ୍ଞ। କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଜଗା ବଳିଆଙ୍କ ଭିତରୁ କାଳିଆର ଅବସ୍ଥା ଗୁରୁତର ହୋଇପଡ଼ିଛି। କାଳିଆକୁ ଭେଣ୍ଟିଲେଟରରେ ରଖାଯିବା ସହ ଚିକିତ୍ସା ନେଇ ଦିଲ୍ଲୀ ଏମ୍ସ ଡାକ୍ତରଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏସ୍ସିବିରେ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ କଥା ହୋଇଛନ୍ତି। କାଳିଆକୁ ନିମୋନିଆ ହେବା ସହ ଇନଫେକ୍ସନ ରହିଥିବାରୁ କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟୁଥିବା କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା। ତ ସେହିପରି ଧୋନି କେବେ ଅବସର ନେବେ କହିଲେ ଶିଖର ଧାୱନ। ପୁଣି ଥରେ ଟିମ୍ ଇଣ୍ଡିଆର ସବୁଠାରୁ ବରିଷ୍ଠ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କ ଅବସରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଧୋନିଙ୍କ ଅବସର ସମ୍ପର୍କରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଟିମ୍ ଇଣ୍ଡିଆର ସୀମିତ ଓଭର ଓପନର ଶିଖର ଧୱନ। ଧୋନିଙ୍କ ଅଧିନାୟକତ୍ୱ ସମୟରେ ଟିମ୍ ଇଣ୍ଡିଆ ପାଇଁ ଇନିଂସ ଆରମ୍ଭ କରିଥିବା ଧୱନ ଏବେ ଦଳରେ ଜଣେ ବରିଷ୍ଠ ଖେଳାଳି ଭାବେ ଜଣାଶୁଣା। ଧୋନିଙ୍କ ସହ ସେ ଦେଢ଼ ସମୟ ଅତିବାହିତ କରିଛନ୍ତି। ଶିଖର କହିଛନ୍ତି, ଭାରତ ପାଇଁ ଧୋନି ଦେଢ଼ ସମୟ ଖେଳିଛନ୍ତି। ଧୋନି ଜାଣିଛନ୍ତି ସେ କେତେବେଳେ ଅବସର ନେବେ। ଅବସର ନେବା ନ ନେବା ଏହା ବ୍ୟକ୍ତିଗତ ନିଷ୍ପତ୍ତି। ଧୋନି ତାଙ୍କ କ୍ରିକେଟ କ୍ୟାରିୟର ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାରତ ପାଇଁ ନେଇଛନ୍ତି। ତେଣୁ ସମୟ ଆସିଲେ ସେ ନିଶ୍ଚିତ ଭାବେ ନିଜର ଅବସର ଘୋଷଣା କରିବେ। ତ ସେହିପରି 24 ଘଣ୍ଟା ଆହୁରି ବର୍ଷିବ, ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ, କଟକ, ବାଲେଶ୍ୱର, ଖୋର୍ଦ୍ଧା ଓ ଯାଜପୁର ଆଦି ରହିଛି। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି।
ତ ସେହିପରି ଖଡ଼ଗପୁର ରେଳ ଷ୍ଟେସନରୁ 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ରାଜପୁର ଗ୍ରାମର ଜଣେ ବ୍ରାଉନ୍ ସୁଗାର ବେପାରୀଙ୍କୁ ଶନିବାର ଭୋର ସମୟରେ ଖଡ଼ଗପୁର ରେଳ ଷ୍ଟେସନରେ ରେଳବାଇ ପୋଲିସ ଗିରଫ କରିଛନ୍ତି। ସେ ହେଲେ ଜଳେଶ୍ୱର ଥାନା ଅନ୍ତର୍ଗତ ରାଜପୁର ଗ୍ରାମର ଶେଖ ରଫିବୁଲ। ସେ 300 ଗ୍ରାମର ବ୍ରାଉନ୍ ସୁଗାର ନେଇ ଜଳେଶ୍ୱର ଅଭିମୁଖେ ଆସୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ତ ସେହିପରି ଆମେରିକାରେ ଭାରତୀୟ ବଂଶୋଦ୍ଭବ ଶିଖ ପୁଲିସ ଅଧିକାରୀଙ୍କ ହତ୍ୟା। ଆମେରିକାର ଟେକ୍ସାସରେ ପ୍ରଥମ ଭାରତୀୟ ବଂଶୋଦ୍ଭବ ଶିଖ ପୁଲିସ ଅଧିକାରୀଙ୍କୁ ହତ୍ୟା କରାଯାଇଛି। ହତ୍ୟାକାରୀ ଜଣକ ଗୁଳି କରି ଶିଖ ପୁଲିସ ଅଧିକାରୀଙ୍କୁ ହତ୍ୟା କରିଛି। ମୃତ ପୁଲିସ ଅଧିକାରୀଙ୍କ ନାମ ସନ୍ଦୀପ ସିଂହ ଧାଲିବାଲା। ଦୀର୍ଘ 10 ବର୍ଷ ହେଲା ସେ ଆମେରିକାର ପୁଲିସରେ କାର୍ଯ୍ୟରତ ଥିଲେ। ତ ସେହିପରି ମହାଳୟରେ ପିତୃପୁରୁଷଙ୍କ ପିଣ୍ଡଦାନ ଲାଗି ପୁରୀରେ ପ୍ରବଳ ଭିଡ଼। ପବିତ୍ର ମହାଳୟରେ ଶ୍ରୀକ୍ଷେତ୍ର ବେଶ୍ ଚଳଚଞ୍ଚଳ ହୋଇଉଠିଛି। ହଜାର ହଜାର ଶ୍ରଦ୍ଧାଳୁ 22 ପାହାଚ ଓ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଶ୍ରାଦ୍ଧ ଓ ପିଣ୍ଡଦାନ କରିବା ସହ ପିତୃପୁରୁଷଙ୍କୁ ମନେ ପକାଉଛନ୍ତି। ପିତୃପକ୍ଷର ଅନ୍ତିମ ଦିବସ ହୋଇଥିବାରୁ ପିତୃ ଓ ମାତୃ ଘରର ତିନି ପୁରୁଷଙ୍କୁ ତିଳ ତର୍ପଣ କରିବା ସହ ଆତ୍ମାର ସଦ୍ଗତି କାମନା କରିଛନ୍ତି ଶ୍ରଦ୍ଧାଳୁ। ତ ସେହିପରି ପର୍ଯ୍ୟଟକଙ୍କ ପାଇଁ 15ରୁ ଖୋଲିବ ଦେବୀଗଡ଼। ସମ୍ବଲପୁର ଜିଲ୍ଲା ଦେବୀଗଡ଼ ଅଭୟାରଣ୍ୟ ଅକ୍ଟୋବର 15ରୁ ଖୋଲିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷା ଦିନ ପାଇଁ ଏହା 4 ମାସ ହେବ ବନ୍ଦ ରହିଥିଲା। ଦିନ ସମୟରେ ଆସୁଥିବା ପର୍ଯ୍ୟଟକମାନେ ଏଣିକି ମୁଖ୍ୟ ଗେଟ୍ ନିକଟରେ ଟିକେଟ୍ ସୁବିଧା ପାଇପାରିବେ। ଅନଲାଇନ୍ ମାଧ୍ୟମରେ ପୂର୍ବରୁ ବୁକିଂ କରିଥିବା ପର୍ଯ୍ୟଟକମାନେ ରାତ୍ରିଯାପନ କରିପାରିବେ ବୋଲି ହୀରାକୁଦ ବନ୍ୟପ୍ରାଣୀ ଡିଏଫ୍ଟି ଟି ସତନତ କୁମାର ସୂଚନା ଦେଇଛନ୍ତି। ତ ସେହିପରି ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇଥିବାରୁ ଚୀନର ତୀବ୍ର ସମାଲୋଚନା କଲା ଭାରତ। ଜାତିସଂଘ ଚୀନ କାଶ୍ମୀର ପ୍ରସଙ୍ଗ ଉଠାଇଥିବାରୁ ଭାରତ ତାହାର ତୀବ୍ର ବିରୋଧ କରିଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରବିଶ କୁମାର କହିଛନ୍ତି ଯେ ଜାମ୍ମୁ କାଶ୍ମୀରରେ ଲଦାଖ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଧାରା 370 ପ୍ରତ୍ୟାହାର ଭାରତର ଏକ ଆଭ୍ୟନ୍ତରୀଣ ମାମଲା। ଏଥିରେ କୌଣସି ବାହ୍ୟ ପକ୍ଷ ହସ୍ତକ୍ଷେପ ଗ୍ରହଣ କରାଯିବ ନାହିଁ। ଏକଥା ଚୀନ ସରକାର ଭଲ ଭାବେ ଜାଣିଛନ୍ତି। ତ ସେହିପରି ମହାନଦୀ ଟ୍ରିବ୍ୟୁନାଲରେ ଓଡ଼ିଶା ଛତିଶଗଡ଼ ଜଳ ବିବାଦ ମାମଲା, ନଭେମ୍ବର 30ରେ ପରବର୍ତ୍ତୀ ଶୁଣାଣି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ମହାନଦୀ ଜଳ ବିବାଦର ଆଜି ଟ୍ରିବ୍ୟୁନାଲ ଶୁଣାଣି କରିଛନ୍ତି। ଉଭୟ ରାଜ୍ୟ ବୈଷୟିକ ଟିମ୍ ଦୁଇ ରାଜ୍ୟ ଗସ୍ତ କରିବେ। ଏହାପରେ ନଭେମ୍ବର 30ରେ ପରବର୍ତ୍ତୀ ଶୁଣାଣି ପାଇଁ ଟାଇମ୍ ଧାର୍ଯ୍ୟ କରାଯାଇଥିବା ଟ୍ରିବ୍ୟୁନାଲ ନିଷ୍ପତ୍ତି ନିଆଯାଇଛି ବୋଲି ଓଡ଼ିଶା ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ସୂଚନା ଦେଇଛନ୍ତି। ତ ସେହିପରି ହୀରାକୁଦ ଜଳଭଣ୍ଡାରରେ ଖୋଲିଲା 12ଟି ଗେଟ୍। ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ହୀରାକୁଦ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ସେଥିପାଇଁ ଆଜି ହୀରାକୁଦ ଜଳଭଣ୍ଡାରରେ ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ମୋଟ ହୀରାକୁଦ ଜଳଭଣ୍ଡାରରେ ଏବେ 12ଟି ଗେଟ୍ ଦେଇ ଜଳ ବନ୍ୟା ନିଷ୍କାସିତ କରାଯାଉଛି। ଜଳସ୍ତର ବୃଦ୍ଧି ପାଇବାରୁ ଜଳଭଣ୍ଡାରର ବାମପଟୁ ଆଠଟି ଓ ଡାହାଣ ପଟୁ ଚାରିଟି ଖୋଲାଯାଇଛି। ତ ସେହିପରି ତିନି ଆତଙ୍କବାଦୀ ସଫା। ଜାମ୍ମୁ କାଶ୍ମୀରର ଗଣ୍ଡରବଲଠାରେ ଯବାନ ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ଘଟିଥିଲା, ଯାହାଫଳରେ ତିନି ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ସେମାନଙ୍କଠାରୁ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ତ ସେହିପରି ଗ୍ରାହକଙ୍କ ପାଇଁ ଖୁସି ଖବର, ପୁଣି ଶସ୍ତା ହେଲା ସୁନା ଓ ରୂପା। ପର୍ବପର୍ବାଣୀ ଆରମ୍ଭ ହେବା ମାତ୍ରେ ସୁନା ଓ ରୂପା ଦର ହ୍ରାସ ହୋଇଥିଲା। ପୂଜା ବଜାରକୁ ଲକ୍ଷ୍ୟ କରି ଗ୍ରାହକଙ୍କ ପାଇଁ ରିହାତି ଅଫର ଦିଆଯାଇଛି। ରାଜଧାନୀ ଦିଲ୍ଲୀରେ 10 ଗ୍ରାମ ସୁନା ଦର ହ୍ରାସ ପାଇ 38,564 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ 10 ଗ୍ରାମରେ 121 ଟଙ୍କା ସୁନା ଦର କମିଛି। ସେହିପରି ରୂପାର ମୂଲ୍ୟ ହ୍ରାସ ହୋଇ 851 ଟଙ୍କାରେ ପହଞ୍ଚିଛି। ତ ସେହିପରି ପାକ୍ ପ୍ରଧାନମନ୍ତ୍ରୀଙ୍କ ବିମାନରେ ବୈଷୟିକ ତ୍ରୁଟି, ଅଧା ଉଡ଼ାଣରୁ ନ୍ୟୁୟର୍କ ଫେରିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ଇସଲାମାବାଦ ଫେରୁଥିବା ବିମାନରେ ବୈଷୟିକ ତ୍ରୁଟି ଦେଖାଯିବାରୁ ନ୍ୟୁୟର୍କରେ ବିମାନଟି ଜରୁରୀକାଳୀନ ଅବତରଣ କରିଛି। ପାକିସ୍ତାନ ଟିଭି ଚ୍ୟାନେଲ ଜିଓ ଟିଭି ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ ଶନିବାର ଇମ୍ରାନ ଖାନ ଓ ପାକିସ୍ତାନର ପ୍ରତିନିଧିଙ୍କୁ ନେଇ ଇସଲାମାବାଦ ଫେରୁଥିବା ବିମାନରେ ମଝି ଆକାଶରେ ବୈଷୟିକ ତ୍ରୁଟି ଦେଖାଦେଇଥିଲା। ଫଳରେ ଏହା ନ୍ୟୁୟର୍କରୁ ଫେରି ଆସିଥିଲା। ତ ସେହିପରି ଆଫଗାନିସ୍ତାନରେ ବିସ୍ଫୋରଣ। ଦକ୍ଷିଣ ଆଫଗାନିସ୍ତାନର କାନ୍ଧାର ସହରରେ ଶନିବାର ଭୟଙ୍କର ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ 15 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ସେହିପରି ଭାରତୀୟ ନୌସେନାରେ ସାମିଲ ହେଲା ଖାଣ୍ଡେରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଭାରତୀୟ ନୌସେନାରେ ବୁଡ଼ା ଜାହାଜ ଆଇଏନ୍ଏସ୍ ଖାଣ୍ଡେରୀକୁ ସାମିଲ କରିଛନ୍ତି। ସ୍କର୍ପିୟନ ଶ୍ରେଣୀର ଏହା ହେଉଛି ଦ୍ୱିତୀୟ ବୁଡ଼ା ଜାହାଜ। ଏହାକୁ ସାଇଲେଣ୍ଟ କିଲର ବୋଲି କୁହାଯାଉଛି। ଆତଙ୍କବାଦୀ ଜଳପଥରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଥିବା ବେଳେ ଖାଣ୍ଡେରୀ ଭାରତୀୟ ନୌସେନାରେ ସାମିଲ ହୋଇଛି, ଯାହାକି ନୌସେନାର ଶକ୍ତିକୁ ବୃଦ୍ଧି କରିଛି। ତ ସେହିପରି ବିଜେପୁର ଉପନିର୍ବାଚନ, ରବିବାର ଭାଜପାର ପ୍ରାର୍ଥୀ ଘୋଷଣା। ଅକ୍ଟୋବର 21ରେ ବିଜେପୁର ବିଧାନସଭା ଆସନ ଲାଗି ପଡ଼ିବ ଭୋଟ। ଏହାର ଅବ୍ୟବହିତ ପୂର୍ବରୁ ରାଜ୍ୟର ତିନି ପ୍ରମୁଖ ଦଳମାନେ ପ୍ରାର୍ଥୀ ଚୟନରେ ବ୍ୟସ୍ତ। ପ୍ରଥମେ କଂଗ୍ରେସ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଶନିବାର ବିଜେଡି ରୀତା ସାହୁଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ତେବେ ଭାଜପା ରବିବାର ପ୍ରାର୍ଥୀ ଘୋଷଣା କରିବ ବୋଲି ରାଜ୍ୟ ଉପସଭାପତି ସମୀର ମହାନ୍ତି ସୂଚନା ଦେଇଛନ୍ତି। ତ ସେହିପରି ଅସ୍ଥାୟୀ ଭାବେ ବନ୍ଦ ହେଲା ନେହେରୁ ପ୍ରାଣୀ ଉଦ୍ୟାନ। ହାଇଦ୍ରାବାଦରେ ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ବର୍ଷା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ମିର୍ ଆଲମ ଟ୍ୟାଙ୍କରେ ପାଣି ଭର୍ତ୍ତି ହୋଇଯିବାରୁ ସହରର ରାସ୍ତାଗୁଡ଼ିକ ଜଳାବର୍ଣ୍ଣ ହୋଇଯାଇଛି। ଟ୍ୟାଙ୍କରେ ଭର୍ତ୍ତି ହୋଇ ଉଝୁଳୁଥିବା ପାଣି ସବୁ ସଫାରିରେ ଥିବା ପୋଖରୀଗୁଡ଼ିକରେ ପ୍ରବାହିତ ହେଉଛି। ଏଣୁ ପ୍ରାଣୀ ଉଦ୍ୟାନରେ ପାଣି ପଶିଯିବାରୁ ସଫାରି ବସ୍ ଯାତାୟାତ କରିପାରୁନାହିଁ। ଫଳରେ ଶନିବାର ପାର୍କ ଅଧିକାରୀଙ୍କ ପକ୍ଷରୁ ନେହେରୁ ପ୍ରାଣୀ ଉଦ୍ୟାନ ସଫାରି ପାର୍କକୁ ଅସ୍ଥାୟୀ ଭାବେ ବନ୍ଦ କରାଯାଇଥିବା ଜଣାପଡ଼ିଛି। ତ ସେହିପରି ବିଜେଡିର ବିଜେପୁର ପ୍ରାର୍ଥୀ ରୀତା ସାହୁ। ବିଜେପୁର ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ରୀତା ସାହୁଙ୍କ ନାଁ ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହା ସହ ବିଜେପୁରକୁ ଫୋକସ୍ କରି ଏରିଆ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରୀତା ସାହୁ ହେଉଛନ୍ତି ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ପତ୍ନୀ। ସୁବଳଙ୍କ ପରଲୋକ ପରେ ରୀତାଙ୍କ ଟିକେଟ୍ ଦିଆଯାଇଛି। ତ ସେହିପରି ବିକାଶଠାରୁ ବହୁ ପଛରେ ଏନ୍ଏସି ସହରର ଉନ୍ନତି ପାଇଁ ଭାଜପା ପକ୍ଷରୁ ଦାବିପତ୍ର। ଗଞ୍ଜାମ ସହରରେ ଦୀର୍ଘ 10 ବର୍ଷ ଧରି ବିକାଶ ହେଉନଥିବା ଭାଜପା ବ୍ଲକ ପକ୍ଷରୁ ପ୍ରତିବାଦ କରାଯାଇଛି। ସହରର ବିଭିନ୍ନ ସମସ୍ୟା ସମାଧାନ ଲାଗି ଭାଜପା ଏନ୍ଏସି ମଣ୍ଡଳ ପକ୍ଷରୁ ଶୁକ୍ରବାର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସୁନୀଲ କୁମାର ଟୁଡୁଙ୍କ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତ ସେହିପରି ଜାମ୍ମୁ କାଶ୍ମୀରରେ ଯବାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ। ଜାତିସଂଘରେ ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତ ବିରୋଧରେ ଯୁଦ୍ଧ କରିବା ଭଳି ଅଭିଯାନ ରଖିଥିଲେ। ଅନ୍ୟପଟେ ଆଜି ଜାମ୍ମୁ କାଶ୍ମୀରରେ ବଟାଟୁ ଡୋଡୋ ରାସ୍ତାରେ ଯବାନଙ୍କ ଉପରେ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଯବାନଙ୍କ ଯାଉଥିବା ବେଳେ ତାଙ୍କ ଗାଡ଼ି ଉପରେ ଦୁଇ ତିନି ଆତଙ୍କବାଦୀ ଆକ୍ରମଣ କରିଥିଲେ ବୋଲି ଜଣାପଡ଼ିଛି। ଏହି ଆକ୍ରମଣରେ କିନ୍ତୁ କୌଣସି ପକ୍ଷ ମୃତାହତ ହୋଇନାହାନ୍ତି। ତ ସେହିପରି ନେପାଳରେ ଭୂକମ୍ପର ଝଟକା ଅନୁଭୂତ। ନେପାଳରେ ଶନିବାର ସକାଳେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ସକାଳ ପ୍ରାୟ 10:30ରେ ଭୂକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.1 ରେକର୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ଏଥିରେ କେହି ମୃତାହତ ହୋଇଥିବା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ସେହିପରି ଉତ୍ତରପ୍ରଦେଶରେ ଜଳ ପ୍ରଳୟ, 55 ମୃତ। ଉତ୍ତରପ୍ରଦେଶରେ ଦେଖାଦେଇଛି ଜଳ ପ୍ରଳୟ। ଗତ 3 ଦିନ ଧରି ମୂଷଳ ଧାରାରେ ବର୍ଷା ଲାଗି ରହିଛି। ଫଳରେ ଜନଜୀବନ ଏକ ପ୍ରକାର ଅବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ଘର ଭାଙ୍ଗିଯିବାରୁ ଚାପି ହୋଇ 55 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଏଇଭଳି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।